ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇ ମାନବିକତା ଦେଖାଇଲେ ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗାଁ ଆଦିବାସୀ ସାହିର ଅସହାୟ ବୃଦ୍ଧା ଗୌରୀ ସୌରା 70 ବର୍ଷର ଅପରାହ୍ନରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ପଡ଼ିଶା ଘର ପାଇଖାନାରେ ଆଶ୍ରୟ ନେଇ ରହୁଥିଲେ। ତାଙ୍କ ପରିବାର ବୋଲି କେହି ନାହାନ୍ତି। 15 ବର୍ଷ ତଳେ ସ୍ୱାମୀ ଛାଡ଼ି ଚାଲିଗଲେ ଆରପାରିକୁ। ବୟସ ଥିବା ପର୍ଯ୍ୟନ୍ତ ପର ଘରେ ବାସନ ସଫା କରି ପେଟ ପୋଷୁଥିଲେ ଗୌରୀ। ଆଉ ଏବେ କାମ କରିବାକୁ ମଧ୍ୟ ବୟସ ନାହିଁ। ବାର ଦାଣ୍ଡକୁ ଭିକ ମାଗି ମାଗି ଚଳି ଯାଉଥିଲେ, ହେଲେ ଏବେ ଭିକ ମଧ୍ୟ ମାଗିବାକୁ ଆଉ ବଳ ନାହିଁ। ଏବେ ଦିନ ଖାଇଲେ 3 ଦିନ ଉପାସ ରହିବାକୁ ପଡ଼ୁଛି। ପରିବାର ବୋଲି କେହି ନାହାନ୍ତି। ଏମିତି ଶୀତ କାକରରେ ପାଇଖାନାରେ ପଡ଼ି ରହିଥିଲେ ଗୌରୀ। ଗୌରୀ ସୌରାଙ୍କ ଏହି ଦୁଃଖଦ ଘଟଣା ତେନ୍ତୁଳିଖୁଣ୍ଟି ବିଡିଓ ଶୁଣିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ବିଡିଓ ଅକ୍ଷମିତା କାର୍ତ୍ତିକ ଖବର ପାଇ ଶୀତ କାକରରେ ଛଟପଟ ହେଉଥିବା ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ଏବଂ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ଥଇଥାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମହିଳା ବିଡିଓଙ୍କ ଏପରି ମାନବିକତା ପାଇଁ ଏବେ ବ୍ଲକବାସୀ ସାଧୁବାଦ ଜଣାଇବା ସହ ଭରପୁର ପ୍ରଶଂସା କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଆଙ୍କୁଲା ପଞ୍ଚାୟତ ଅନ୍ତର୍ଗତ ପାଇକ କୋଶଡ଼ି ଗ୍ରାମ ନିକଟରେ ଥିବା ଐତିହାସିକ ପାହାଡ଼ର ପାଦଦେଶରେ ଆଧ୍ୟାତ୍ମିକ ସୋଲରୀ ପାହାଡ଼ରେ ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶାମୁକା ପରିବାର ଓ ନିକଟସ୍ଥ ଗ୍ରାମଗୁଡ଼ିକ ସହଯୋଗରେ ସଫଳ ହୋଇପାରିଛି। ଏଥିପାଇଁ ପାଲା ଓ ଯଜ୍ଞର ଆୟୋଜନ ହୋଇଯାଇଥିଲା। ସୋଲରୀ ପାହାଡ଼ର ସମ୍ପୂର୍ଣ୍ଣ ଶୀର୍ଷରେ ଶାମୁକା ଅବସ୍ଥିତ। ଏହି ଶାମୁକାରେ ବହୁ ପ୍ରାଚୀନ କାଳରୁ ଗୁମ୍ଫା ରହିଅଛି, ଯେଉଁ ଗୁମ୍ଫା ବାଣାସୁର ଗୁମ୍ଫାରେ ପରିଚିତ। କଥା ଅଛି, ଏହି ଗୁମ୍ଫାରେ ରହି ବାଣାସୁର ଦେବଦେବ ମହାଦେବଙ୍କ ଶିବଙ୍କୁ ପୂଜାର୍ଚ୍ଚନା କରୁଥିଲା। ଏବେ ବି ସେହି ଶିବ ମନ୍ଦିର ଶାମୁକାରେ ଅଛି, ଯାହାର ନାମ ଶାମୁକେଶ୍ୱର ଏବଂ ଶାମୁକାରେ ପ୍ରଭୁ ବଳଭଦ୍ର ଦେବ ମଧ୍ୟ ପୂଜା ପାଉଛନ୍ତି। ଯେଉଁଭଳି ପୁରୀରେ ଶଙ୍କରାଚାର୍ଯ୍ୟ ମହୋଦଧିକୁ ଆରତୀ, ବାରାଣସୀରେ ଗଙ୍ଗା ମାତାକୁ ଆରତୀ, ଶ୍ରୀକୃଷ୍ଣ ଭଗବାନଙ୍କ ରୂପ ନେଇ ଗୋବର୍ଦ୍ଧନ ପୂଜା କରୁଥିଲେ, ସେହିଭଳି ଶାମୁକା ପରିବାର ସୋଲାରୀ ପାହାଡ଼କୁ ପ୍ରକୃତରେ ଆରାଧନା କରି ପାହାଡ଼କୁ 45 ମିନିଟ୍ ଧରି ଆରତୀ ଓ ବନ୍ଦାପନା କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଚିଲିକା ବ୍ଲକ ଉପାଧ୍ୟକ୍ଷ ଉତ୍ପଳ କୁମାର ପାଇକରାୟ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁଟ୍ରିଛାପର ପଞ୍ଚାୟତର ପନିଆଦିଗି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ 19 ଆଦିବାସୀ ପରିବାର ରହୁଥିବା ବେଳେ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସରକାରୀ ବିକାଶର ଛାଇ ଏପର୍ଯ୍ୟନ୍ତ ପଡ଼ିପାରି ନାହିଁ। ସରକାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ବ୍ଲକ ଓ ଗ୍ରାମମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏହି ଯୋଜନା ଲୋକଙ୍କ କଲ୍ୟାଣ ପାଇଁ ନୁହେଁ, ବରଂ ସରକାରୀ ବାବୁଙ୍କ ପକେଟ୍ ଗରମ ପାଇଁ ଲାଗୁଅଛି। ଏହି ଗ୍ରାମକୁ ଲାଗି ଏକ ପର୍ଯ୍ୟଟନସ୍ଥଳୀ ସାଇଧାରା ରହିଅଛି। ତେବେ ଏହି ଗ୍ରାମ ପାଇଁ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଏକ ବିଶ୍ରାମ ଗୃହ ନିର୍ମାଣ ପାଇଁ 2018-19 ଆର୍ଥିକ ବର୍ଷରେ 3,50,000 ବ୍ୟୟ ଅଟକଳରେ କାର୍ଯ୍ୟାଦେଶ ହୋଇଥିବା ବେଳେ 2019-20 ଆର୍ଥିକ ବର୍ଷ ସରି ଆସୁଥିବା ବେଳେ ଏହି ବିଶ୍ରାମ ଗୃହର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନଥିବା ସରକାରୀ ବାବୁ ଓ ଠିକାଦାର ମିଶି ସରକାରୀ ଅର୍ଥ ହରିଲୁଟ୍ କରିଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଏ ଗ୍ରାମକୁ ଭଲ ରାସ୍ତାଟିଏ ନଥିବା ବେଳେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ କଲଭର୍ଟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଥିବା ବେଳେ ଏହି କଲଭର୍ଟ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏନେଇ ଆମ ସାମ୍ବାଦିକ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ମୁଁ ଛୁଟିରେ ଅଛି, ଛୁଟିରୁ ଫେରିଲେ ଏ ବିଷୟରେ କିଛି କହିପାରିବି ବୋଲି ପ୍ରତିକ୍ରିୟା ରଖିଥିଲେ। ଆଗକୁ ନୂତନ ବର୍ଷ ଆସୁଥିବା ବେଳେ ଏ ଗ୍ରାମ ରାସ୍ତା ଦେଇ ସାଇଧାରାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଶହ ଶହ ଲୋକଙ୍କର ଆଗମନ ହେଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା ଏ ଦୁର୍ନୀତିର ଚେର କେତେ ଦୂର ରହିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ଥାନା ଅନ୍ତର୍ଗତ ଓସ୍ତାପଡ଼ା ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଛି। ବଳିପଦର କଲମ୍ବ ଗ୍ରାମର ନୀଳମାଧବ ସ୍ୱାଇଁଙ୍କ ଝିଅ ପୋଲସରା ଥାନା ଓସ୍ତାପଡ଼ା ଗ୍ରାମର ବିବାହ କରିଥିଲେ। 2 ଦିନ ତଳୁ ଝିଅ ରାଧାକୁ ଭୂତ ଆସୁଥିବା ଜଣାପଡ଼ିଛି। ସକାଳୁ ରାଧାକୁ ବାରମ୍ବାର ଭୂତ ଆସୁଥିବା ଘର ଲୋକ କହିଛନ୍ତି। ପୂର୍ବରୁ ଗ୍ରାମର କିଛି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ମୃତ୍ୟୁ ବ୍ୟକ୍ତିଙ୍କ ନାମ ନେଇ ରାଧା କହୁଛି ସେହି ଗ୍ରାମର ଜଣେ ବ୍ୟକ୍ତି ସମସ୍ତଙ୍କୁ ଗୁଣି କରି ମାରିଛି। ରାଧା ଘର ଲୋକ ଗୁଣିକୁ ଗ୍ରାମ ମଝିରେ ଭୁଲ ନ ମାଗିଲେ ଝିଅ ରାଧାକୁ ମାରିଦେବ। ଓସ୍ତାପଡ଼ା ଗ୍ରାମର ଓ ରାଧା ଘର ଆଗରେ ଗ୍ରାମବାସୀଙ୍କ ଗହଳି ଲାଗି ରହିଛି। ସେହି ପଡ଼ୋଶୀଙ୍କ କହିବା ଅନୁଯାୟୀ ବୋହୂ ରାଧା ଭଲ ଚରିତ୍ରର, ତାକୁ କେହି ବାହାରେ ଦେଖି ନାହାନ୍ତି।
ଘରକୁ ବୋପାରେ ଆଉ କଣ କରି, ଗୋଟେ ହେଲେ ପୁଅ ଜନ୍ମ କଲି, ବୋହୂକୁ ଏ ପ୍ରକାର କରୁଛନ୍ତି ଗୁଣିଆ।
ଗୁଣିଆ କରିଛନ୍ତି? କଣ ହେଲେ କହୁଛି ସେ?
ସବୁ ତା ବୋପା ନାଁ କହୁଛି।
କେତେ ଜଣ ନାଁ କହୁଛି?
ଦୁଇ ଜଣର କହୁଛି, ଆଉ ଦୁଇ ଜଣର ମିଶେଇ ଦଉଛି, କହୁଛି ମୁଁ ଜାଣିପାରୁନି।
ଯାହା ନାଁ କହୁଛି ସେମାନେ ଅଛନ୍ତି ଗାଁରେ?
ହଁ, ଅଛନ୍ତି।
ବଞ୍ଚିଛନ୍ତି ସେମାନେ?
ହଁ, ବଞ୍ଚିଛନ୍ତି।
ନାଇଁ, ଯୋଉ ତା ଦେହକୁ ଆସିଛି ବୋଲି କହୁଛି, କାହା ନାଁ କହୁଛି ସେ?
ସେ ତା ନାଁ, ଜଣଙ୍କ ନାଁ କହୁଛି ନର୍ମଦା।
ନର୍ମଦା ଅଛି ଗାଁରେ ଏବେ?
ନର୍ମଦା ନାଇଁ, ମରିଯାଇଛି ପରା। ସେମାନଙ୍କୁ ସବୁ ମାରି ଦେଇଛି, ସେମାନଙ୍କୁ ସବୁ ଛାଡ଼ିଛି ଚିଦ କରି। ଛାଡ଼ିବାରୁ ସେମାନେ ଏବେ ଆସିକି ତାପରେ ଚାରିଟା ନାଞ୍ଚୁଟା ଲୋକ ଆଇଛନ୍ତି, ପଠେଇଛି।
ସେ କଣ କହୁଛି? କଣ କହିଲେ ଭଲ ହବ ବୋଲି କହୁଛି?
ଆକୁ ମୋତେ ନେଇଯାଅ, କାଲି ଯୋଉଠିକି ତୁ ନେଇଥିଲୁ ସେଇଠିକି ନେଇଯା, ଆମେ ବାସ ବଞ୍ଚିବା, ଆଉ ଏ ଗାଁରେ ରହିବାନି, ଆମର ପରିବାର ସହ ପଳେଇବା।
କେତେ ଦିନ ହେଲା ଏମିତି ହଉଛି?
ଏ ବୁଧବାର ଦିନଠୁ।
କଣ କରିବ ବୋଲି ଚିନ୍ତା କରୁଛ?
ଆଉ କଣ କରିବା, ଆକୁ ନେବା କୋଉଠିକି ରଖିବା ବଞ୍ଚେଇକି ନା, ଆଉ କଣ ମାରିବାକୁ ଚାହିଁବା କି?
ସେ କଣ କହୁଛି? ମରିଛି ବୋଲି କହୁଛି ନା କଣ
ସେ କହୁଛି ଆଜି ନ ବୋଲେ ଆଜି 12ଟାରେ ମୋ ବୋପା ନେବେ ଯୋଗରେ ବୟାକୁ ଆରମ୍ଭ କରିବେ, ଆଉ ମୋତେ ବାଧ୍ୟ ନେଇଯିବି, 12ଟା ରାତିକି ନେଇଯିବା। ତୁ କଣ କହୁଛୁ ଜଗାର ବୋଉ, ତୁ ନବୁ ନା ରଖିବୁ? ଆଉ ନହେଲେ ମୋତେ ନେଇଯିବ, ଚାଲେ। କାଲି ଯୋଉଠିକି ଯାଇଥିଲେ ମୁଁ ତାଙ୍କ ପାଖରେ ରହିଛି, ତାଙ୍କର ସେ ଚଣ୍ଡୀ ପାଖରେ ରହିଯିବି, ମୁଁ ନହେଲେ ଆସିବିନି, ଏମିତି କହୁଛି। ଆଉ କଣ ବୁଦ୍ଧି ଦୁଶୁନି, ଆଉ ନବୁ ଆଗା ନେବୁ ନେଇ।
ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।